ଆପଣମାନେ କେମିତି ଆସିପାରିବେ ସବୁ କହିବି ଆଉ।
ହଉ। ରାତି ପାଇଁ ତ କମ୍ପାନୀରେ ଅଲରେଡ଼ି ମେସିନ୍ ଲାଗିଯାଇଛି। କମ୍ପାନୀରେ ଖାସ କରି ଅଧିକ ଜାଗାରେ ଫଳ ଗଛ ହିଁ ଲାଗିଛି। ପ୍ରକୃତି ମା ଆଉ ଆମ ଦୁଃଖ ସହିପାରିଲାନି। ତ ମୋତେ ଭଗବାନଙ୍କ ପୂଜା ପାଇଁ ଏ ଗଛରୁ ତିନିଟା ମନ୍ଦାର ଫୁଲ ମିଳିଲା। ତ ଆଶୁତୋଷ ଭାଇ ଆମମାନଙ୍କୁ ଛାଡ଼ି ପଳାଉଛନ୍ତି। ଆମେମାନେ ସକାଳେ ରନିଂ କଲେ କି ଏକ୍ସରସାଇଜ କଲେ ନର୍ମାଲି ଆମ ଦେହ କ'ଣ ହେଇଯାଏ। ସେ ଚାହୁଁଛି ସବୁବେଳେ କେମିତି ରନିଂ ଚାଲୁ। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5:30। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏପଟେ ସକାଳୁ ସକାଳୁ ହରି ଭାଇ ଆମର ବସି ଚାହା ପିଉଛି। ଫାଷ୍ଟ ସିଫ୍ଟ ହରି ଭାଇ, ଚା ୟା କଫି? ଟି ନା? ଓକେ, ଆରାମସେ ପିଅ। ତ ଯେଉଁମାନେ ପ୍ରଥମ ସିଫ୍ଟ ଯିବେ ତାଙ୍କ ପାଇଁ ଚା ହେଇଯିବ 5:30ରୁ, ତ ସେମାନେ ପିଇବେ। ଆଉ ଯେଉଁମାନେ ଡ୍ୟୁଟିରୁ ଆସିବେ, ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିବ, ତ ସେମାନେ ଆସିବି ସେଇ ଚାହା ପିଇବେ। ତ ବର୍ତ୍ତମାନ କ୍ୟାଣ୍ଟିନ୍ ଖୋଲିନି, ଚାହା ଭିତରେ ଅଛି। ତ ଚା ହେଇସାରିଲାଣି, ଟପଲା ପୁରା ଖାଲି ଅଛି। ତ ଚା ପୁରା ରେଡ଼ି। ତ ବର୍ତ୍ତମାନ ଗରମ ଦିନ ଚାଲିଛି, ସେଥିପାଇଁ ଆମ କ୍ୟାଣ୍ଟିନରେ ଚା ଦୁଇଥର ବନୁଛି। ଥରେ ଏବେ ବନିବ, ଆଉ ଥରେ ସନ୍ଧ୍ୟାରେ ବନିବ। ଆଉ ଦିନରେ ରହୁଛି ବଟର ମିଲ୍କ ରହୁଛି, ଲେମନ୍ ଜୁସ୍ ରହୁଛି। ଆଉ ଶୀତ ଦିନ ପଳେଇ ଆସିଲେ କି ବର୍ଷା ଦିନ ପଳେଇ ଆସିଲେ ତ ଦିନକୁ ଚାରିଥର ଚା ବନିବ। ସକାଳ 5:30ରେ ବନିବ, 10ଟାରେ ବନିବ, ପୁଣି ଦିନ 4ଟାରେ ବନିବ, ପୁଣି ସନ୍ଧ୍ୟାରେ ବନିବ, ପୁଣି ରାତିରେ। ରାତି ପାଇଁ ତ କମ୍ପାନୀରେ ଅଲରେଡ଼ି ମେସିନ୍ ଲାଗିଯାଇଛି, ଭେଣ୍ଡିଂ ମେସିନ୍। ତ 4 ଟାଇମ୍ 5 ଟାଇମ୍ ବନିବ ଥଣ୍ଡା ଦିନରେ ଚା। ତ ଏବେ 2 ଟାଇମ୍ ବନୁଛି। ଏବେ ଦିନରେ 2 ଟାଇମ୍ ଜୁସ୍ ରହୁଛି। ଯାହା ସବୁ ନୂଆ ସାମାନ ଆସିଛି, ହଟକେସ୍ ବଗେରା, ତ ଏଠି ସବୁ ରଖାହେଇଛି। ଚୁଲିରେ ଏଠି ପ୍ରେସର ବି ବସିଛି। ତ କାମ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ତ ମିଲ୍କ ଫ୍ରିଜର ଏଠି ଖୋଲା ଅଛି, ଏଇଟା ବନ୍ଦ କରିଦେବା। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ। ତ ମୁଁ ଆଜି ଭାବୁଛି କି ରନିଂର କିଲୋମିଟର ଟିକେ ବଢ଼ାଇବା ପାଇଁ, ତ ଆଜି ଭାବୁଛି କି 2 କିଲୋମିଟର ଦୌଡ଼ିବି ବୋଲି। ତ ଚାଲନ୍ତୁ, ପ୍ରଥମେ ଆଗେ ୱାର୍ମ ଅପ୍ ସାରିବା। ବର୍ତ୍ତମାନ ମୁଁ ୱାର୍ମ ଅପ୍ କରୁଥିଲି, ଟମି ମୋ ପାଖକୁ ପଳେଇ ଆସିଲା। ତ ମୁଁ ଯେଉଁଠି ଡିପ୍ସ ମାରୁଥିଲି ସେ ସେଇଠି ଆସି ଶୋଇଛି। ମୁଁ ଯଦି ମାରିବି ମୋ ହାତକୁ ଏମିତି ଆମ୍ପୁଡ଼ୁଛି ତା ଗୋଡ଼ରେ, କହୁଛି ମାର ନା, ଚାଲ ଯିବା ରନିଂ କରିବା। ସେ ଚାହୁଁଛି ସବୁବେଳେ କେମିତି ରନିଂ ଚାଲୁ, ରନିଂ ଚାଲୁ, ମୁଁ ଦୌଡ଼େ। ତ ଫାଇନାଲି ବର୍ତ୍ତମାନ 2 କିଲୋମିଟର ରନିଂ କମ୍ପ୍ଲିଟ୍ ହେଲା। ଆଉ ଯେ ଟମି ମୁଁ ଏକା ସାଙ୍ଗରେ ପହଞ୍ଚିଲୁ, କେହି ଆଗ ପଛ ହେଇନାହାନ୍ତି। ତ ଟମି ଯେତେବେଳେ ପହଞ୍ଚିଲା ମୁଁ ସେତେବେଳେ ପହଞ୍ଚିଲି। ତ ଆଜି ବହୁତ ବଢ଼ିଆ ଲାଗିଲା, ଟମି ମୋ ସାଥ ଦେଇଛି, ନହେଲେ ସେ ସବୁବେଳେ ଆଗରେ ରୁହେ। ଆମେମାନେ ସକାଳେ ରନିଂ କଲେ କି ଏକ୍ସରସାଇଜ କଲେ ନର୍ମାଲି ଆମ ଦେହ କ'ଣ ହେଇଯାଏ, ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ 5-10 ମିନିଟ୍ ଟିକେ ଚଲାବୁଲା କଲେ ପୁଣି ଠିକ୍ଠାକ୍ ହେଇଯାଏ। ଧୀରେ ଧୀରେ ଯଦି ଆମେମାନେ ଅଭ୍ୟାସ କରି ଚାଲିବା ତାହେଲେ ଆଗକୁ ଆଉ କିଛି ବି ହେବନି। ତ ଆରାମସେ ସବୁ ଜିନିଷ ଚାଲିବ। ଯେମିତି ଆମର ଡେଲି ସକାଳ ନିତ୍ୟକର୍ମ ରହୁଛି, ଆମେ ସକାଳୁ ଉଠିବା, ମୁହଁ ଧୋଇବା, ବ୍ରସ୍ କରିବା, ନାସ୍ତା କରିବା, ତ ଏକ୍ସରସାଇଜ ବି ଆମ ଲାଇଫରେ ସେମିତି ରହିବା ନିହାତି ଆବଶ୍ୟକ। ତ ସେମିତି ରହିଲେ ଆମ ବଡି ସହିତ ଆମ ମାଇଣ୍ଡ ବି ଫ୍ରେଶ୍ ରହିବ। ଆଉ ଏପଟେ ସକାଳୁ ସକାଳୁ ଭଗବାନ ଭୁବନ ଭାସ୍କରକୁ ନମସ୍କାର କରନ୍ତୁ। ଓମ୍ ନମୋ ସୂର୍ଯ୍ୟ ଭଗବାନାୟ ନମୋ ନମୋ। ଆମ କମ୍ପାନୀ ଅଫିସ ଫ୍ରଣ୍ଟରେ ଯେଉଁ ଗଛ ସବୁ ଲଗା ହେଇଥିଲା ବକ୍ସ ଭିତରେ, ଯେଉଁଗୁଡ଼ା ମରିଯାଇଥିଲା, ତ ମଉସାମାନେ ତାକୁ ସବୁ କାଢ଼ି ଦେଇଛନ୍ତି। ତ ନୂଆ ଗଛ ଆସିଲେ ତା ଦେହରେ କମ୍ପୋଷ୍ଟ ଭରା ହିଁ ନୂଆ ଗଛ ସବୁ ଲଗା ହେବ। ତ ଗେଟ୍ ଆଡ଼କୁ ମୁଁ ଆସିଛି ମାନେ ଭଗବାନଙ୍କ ପୂଜା ପାଇଁ ଫୁଲ ବି ଟିକେ ନେଇଯିବି। ଆଉ ସେ ଯେଉଁ ମନ୍ଦାର ଗଛ ଆମେ ଦେଖିଥିଲେ, ତ ସେଠିକି ବି ଯିବା। ତ ମନ୍ଦାର ଫୁଲ ସବୁ ଛୋଟ ଛୋଟ ହେଇଥିଲା, ଆଜି ସବୁ ଫୁଟି ଯାଇଥିବ ମୋତେ ଲାଗୁଛି। ତ ସେଠୁ ବି ନେଇଯିବା ଭଗବାନଙ୍କ ପୂଜା ପାଇଁ। ଆଉ ଏପଟେ ପଡ଼ିଗଲା ଆମ କମ୍ପାନୀ ଗାର୍ଡେନ। ତ ମଉସାମାନେ ସକାଳୁ ସକାଳୁ ପଳେଇ ଆସିଲେଣି ଆଉ ରେଡ଼ି ବି ହେଲେଣି ସକାଳ କାମ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଗୋଟେ ଆମ୍ବ ହେଇଛି କେତେ ଛୋଟ ଗଛରେ।
ତ ଆମ କମ୍ପାନୀରେ ଖାସ କରି ଅଧିକ ଜାଗାରେ ଫଳ ଗଛ ହିଁ ଲାଗିଛି। କେଉଁଠି ଚିକୁ ଗଛ ଲାଗିଥିବ, କେଉଁଠି ଆମ୍ବ ଗଛ ଲାଗିଥିବ, କେଉଁଠି ପିଜୁଳି ଗଛ ଲାଗିଥିବ, ନହେଲେ ଅଲଗା ଫ୍ରୁଟ୍ସର କିଛି ବି ନା କିଛି ଗଛ ଲାଗିଥିବ। ତ ନଡ଼ିଆ ଗଛ ବି ବହୁତ ସାରା ଲାଗିଛି। ତ ଯେଉଁ ଫୁଲ ଫୁଟିଥିଲା ସେ ଫୁଟିକି ପୁଣି ଝାଉଁଳି ପଡ଼ିଛି। ତ ଝାଉଁଳି ପଡ଼ି ସେ ଗଛରେ ସବୁ ଅଛି। ତ ଆଉ ସବୁ ଯେଉଁ ଫୁଲ ଫୁଟିଛି ସେଇ ଫୁଲ ଆମେ ନେଇଯିବା। ତ ମୋତେ ଭଗବାନଙ୍କ ପୂଜା ପାଇଁ ଏ ଗଛରୁ 3ଟା ମନ୍ଦାର ଫୁଲ ମିଳିଲା। ତ ଚାଲ ନେଇକି ଯିବା। ଆଜି ବି ମୋତେ ଲାଗୁଛି ଦିନସାରା ବହୁତ ଜୋର ଖରା ହେବ। ତ କ'ଣ କରାଯିବ, ପ୍ରକୃତି ମା ଆମ ପାଇଁ ଯେତେବେଳେ ଯାହା ପ୍ରସ୍ତୁତ କରିବ, ଖରା, ଶୀତ, ବର୍ଷା, ଝଡ଼ି ତୋଫାନ ସବୁ ଆମକୁ ସହିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ସକାଳର ଆଉ ଯାହା ବି ଟିକେ ନିତ୍ୟକର୍ମ ରହିଲା ତାକୁ ବଢ଼ିଆ ସେ କମ୍ପ୍ଲିଟ୍ କରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ସକାଳର ସବୁ ନିତ୍ୟକର୍ମ ସାରି ମୁଁ ବାହାରି ପଡ଼ିଲି ଡ୍ୟୁଟି। ତ ଆଜି ହେଉଛି ସଟରଡେ। ତ ସଟରଡେରେ ଆମ କମ୍ପାନୀର ଏଇ ଟି ସାର୍ଟ, ତ ଏମିତି ଟି ସାର୍ଟ 2ଟା ମିଳିଛି। ତ ଏଇଟା ହେଉଛି ସଟରଡେରେ। ଆଉ ଅଲଗା ଦିନରେ ସାର୍ଟ ପିନ୍ଧି ଯାଇପାରିବ, କମ୍ପାନୀ ସାର୍ଟ। ସଟରଡେରେ କେବଳ ଏଇ ଟି ସାର୍ଟ। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ନାସ୍ତା କରିବା। ସକାଳ ବ୍ରେକଫାଷ୍ଟରେ ଆଜି ପଲଉ ଆଉ ଆଳୁ ବୁଟର ଗୋଟେ ସବଜି। ତ ଚାଲନ୍ତୁ ଖାଇବା। ସକାଳ ଖାଇବା ତ କମ୍ପ୍ଲିଟ୍ ହେଇଗଲା। ତ ଏବେଠୁ ଖରା ହେବା ବି ଜୋରେ ଷ୍ଟାର୍ଟ ହେଇଗଲାଣି। ତ ଆଜି ଦିନମାନ ବହୁତ ଜୋର ଖରା ହେବ ମୋତେ ଲାଗୁଛି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ଆଜି ଆକାଶରେ ବାଦଲ ପ୍ୟାକ୍ ହେଇକି ଅଛି ଆଉ ଗରମ ବି ଲାଗୁଛି। ତ ସମୟ ବର୍ତ୍ତମାନ ହେଇଗଲା 1:36 ଆଉ ଆମର ହେଇଗଲା ବର୍ତ୍ତମାନ ଲଞ୍ଚ ଟାଇମ୍। ତ ଚାଲନ୍ତୁ ଯିବା, ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ଲଞ୍ଚରେ ଆଜି ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍, ଡାଲି, ପାମ୍ପଡ଼, ଦହି ଆଉ ମିକ୍ସ ଭେଜ୍। ଆଉ ସବୁଠୁ ଭଲ କଥା ହେଲା କି ଆମ ରୁମ୍ଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ସବୁ ସ୍କ୍ରିନ୍ ପଡ଼ିଯାଇଛି, ଏଠି ଝରକା ସ୍କ୍ରିନ୍ ପଡ଼ିଯାଇଛି ଆଉ ଏପଟେ ଡୋର୍ ସ୍କ୍ରିନ୍ ପଡ଼ିଥିଲା, ବର୍ତ୍ତମାନ ଉଠା ହେଇଛି। ତ ସେଥିପାଇଁ ରୁମ୍ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ରୁମ୍ରେ ଟିକେ ରେଷ୍ଟ ବି ମିଳିଗଲା। ମୁଁ ଶୋଇଥିଲି, ମୋ ଆଖି ଲାଗିଯାଇଛି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ପୁଣି ଡ୍ୟୁଟିରେ ଜଏନ୍ କରିବା। ପ୍ରକୃତି ମା ଆଉ ଆମ ଦୁଃଖ ସହିପାରିଲାନି। ତ ଫାଇନାଲି ଆଜି 4:30ରେ ଝିପଝିପ ବର୍ଷା ହେଇକି ଯାଇଛି। ଆଉ ଏବେ ଦେଖିପାରୁଥିବେ ପାଗ କେମିତି କୋହଲିଆ କୋହଲିଆ କରିକି ଅଛି ଆଉ ଥଣ୍ଡା ଥଣ୍ଡା ପବନ ବି ବହୁଛି। ତ ବହୁତ ବଢ଼ିଆ ହେଲା। ମୋତେ ଲାଗୁଛି କି ରାତିରେ ପୁଣି ବର୍ଷା ହେବ ବୋଲି। ତ ଦେଖିପାରୁଥିବେ ଚାରିଆଡ଼େ କେମିତି ମେଘ ଢାଙ୍କିକି ଅଛି। ତ ମୁଁ ବି ଚାହୁଁଛି ରାତିରେ ଟିକେ ବର୍ଷା ହେଇଯାଉ। ତ ବର୍ଷା ଟିକେ ହେଇଗଲେ ଦିନେ ଦୁଇ ଦିନ କ୍ଲାଇମେଟ୍ ପୁରା ଥଣ୍ଡା ରହିବ। ସମୟ ବର୍ତ୍ତମାନ 5:45। ତ ବର୍ତ୍ତମାନ ହେଇଗଲା ଆମ ଡ୍ୟୁଟି ଛୁଟି। ଆଉ ଏପଟେ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ତ ସେମାନେ ଯାଉଛନ୍ତି ଡ୍ୟୁଟି। ମୁଁ ଆଜି ଭାବିଥିଲି କି ଆମ ରୁମ୍ ଆଗରେ ଯେଉଁ ଗଛ ସବୁ ଲଗା ହେଇଛି, ତ ଡ୍ୟୁଟିରୁ ଆସି ସବୁଥିରେ ଆଜି ପାଣି ଦେଇଥାନ୍ତି। ତ ବର୍ଷା ତ ହେବାର ଅଛି, ଝିପଝିପ ହେଇକି ବି ଯାଇଛି। ତ ଆଜି ଆଉ ପାଣି ଦବାନି, ରହିଯିବା। ଯଦି ବର୍ଷା ନହେଲା କାଲି ସକାଳୁ ସକାଳୁ ପାଣି ଦେଇଦେବା। ଆଉ ଏପଟେ ନବୀନ ବଲ୍ ଧରି ବାହାରି ପଡ଼ିଲାନି, ଭଲିବଲ। ଓ बारिश आएगा।
बारिश आएगा तो बाहर आ जाएगा, नहीं तो अभी खेलेगा।
खेलेगा? हवा भी चल रहा है ना अभी?
हवा भी चल रहा है, वो आदमी आए तो चलो, नहीं तो नहीं खेलेगा।
ହଁ, ତ ଭଲି ଖେଳ ବନ୍ଦ ଜମା ହବନି। ଯେତେ ଯାହା ହଉ ଭଲି ଖେଳ ଚାଲିବ। ବର୍ଷା ବି ଯଦି ହଉଥିବ, ପବନ ନ ହଉଥିବ, ତାହେଲେ ଭଲି ଖେଳ ଚାଲିବ। କିନ୍ତୁ ପବନ ହେଲେ ଆଉ ଖେଳ ହେଇପାରିବ, କାହିଁକିନା ପବନ ହେଲେ ଖାଲି ଭଲିବଲ ଏଣେ ତେଣେ ଉଡ଼େଇ ନେଇଯିବ। ଆଉ ଏଇଟା ହେଉଛି ଆଶୁତୋଷ ଭାଇଙ୍କ ରୁମ୍। ଆସୁ ନନା ଆମର କ'ଣ କରୁଛନ୍ତି ଦେଖ। ନନା, କ'ଣ କରୁଛ? ଭଲିବଲ ଖେଳିବ?
ମିଠା ଫଳ ହେଇଥିଲା, ମୁଁ ଆଣିନି, ଛାଡ଼ିକି ପଳାଇ।
କମ୍ପାନୀରେ। ତ ମୁଁ ନନାଙ୍କୁ ସକାଳେ ପ୍ରସାଦ ଦେଇଥିଲି, ସେ ମେସିନ୍ ଚଲାଉଥିଲେ, ତ ବ୍ୟସ୍ତରେ ସେ ପ୍ରସାଦ ସେଇଠି ରଖିଦେଇ ଆସିଛନ୍ତି। ତ ତାକୁ ପୁଣି ନେଇ ଆସିବେ। ଆଉ ସବୁଠୁ ବଡ଼ ଦୁଃଖ ଖବର ହେଲା କି ନନା ଆମକୁ ଛାଡ଼ି ପଳାଉଛନ୍ତି। ତ ଆଶୁତୋଷ ଭାଇ ଆମମାନଙ୍କୁ ଛାଡ଼ି ପଳାଉଛନ୍ତି। ତାଙ୍କର ଫରେନରେ ହେଇଯାଇଛି, ଗୋଟେ ଜାଗାରେ ଭଲ ପ୍ୟାକେଜ ଆସିଛି, ତ ସେ ଯାଉଛନ୍ତି। ନନା, କ'ଣ କେମିତି ଟିକେ କୁହ, ଆମକୁ ଛାଡ଼ି ତ ପଳେଇବ, ଦୁଃଖର କଥା।
ସେ କଥା ଆଉ କୋଉଦିନ ଗୋଟେ କହିବା ଆଉ।
ହଉ, ଏବେ ଖେଳିବାକୁ ଯିବ ତ?
ଏବେ କୋଉଦିନ ଗୋଟେ କହିବା, କୋଉଠି ଯାଉଛି, ଆପଣମାନେ କେମିତି ଆସିପାରିବେ ସବୁ କହିବି ଆଉ।
ହଉ ନନା, ଯାଅ ଖେଳ। ଆଉ ଏପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ରାସ୍ତାଘାଟ କେମିତି ସବୁ ଓଦା ହେଇଗଲାଣି, ଝିପଝିପ ବର୍ଷା ହେଉଛି। ଅଧଘଣ୍ଟା 40 ମିନିଟ୍ ହେଇଗଲାଣି ବର୍ଷା ଷ୍ଟାର୍ଟ ହେବାର। ତ ଦେଖିପାରୁଥିବେ ହାଲକା ହାଲକା ପବନ ବି ହେଉଛି। ଆଉ ଏପଟେ ଭଲି ଖେଳ ବନ୍ଦ ହେଇଗଲା। ତ ବର୍ଷା ପବନ ଯେମିତି ହେଇଛି, ଭଲି ଖେଳ ବନ୍ଦ ହେଇଯାଇଛି। ବର୍ଷା ଆସି 40 ମିନିଟ୍ ହେଲା ହେଲାଣି, କିନ୍ତୁ ଟମିର ଦେଖା ନାହିଁ। ତ ଯେତେବେଳେ ବି ବର୍ଷା ହୁଏ ସେ ଆସି ଏଇଠି ଶୁଏ। ମୋତେ ଲାଗୁଛି କି ଟମି ଯାଇ କେଉଁ ସିଡ଼ି ତଳେ ଶୋଇଥିବ। ତ ଚାଲନ୍ତୁ, ମୋତେ ଭୋକ ବି ଲାଗିଲାଣି ଆଉ କ୍ୟାଣ୍ଟିନ୍ ବି ଖୋଲିଗଲାଣି। ତ ଚାଲନ୍ତୁ ଯାଇ ଖାଇଦେବା। ତ ଖାଇସାରିବା ପରେ ଯଦି ଟମି ଆସିଲା ତାକୁ ଖାଇବା ପାଇଁ ଦେବା, ନହେଲେ ଯିବା ଦେଖିବା, ତାକୁ ଖୋଜିବା କେଉଁଠି ସେ ଶୋଇଛି। ତ ବର୍ଷା ବର୍ତ୍ତମାନ ଚାଲିଛି ଆଉ ଆମ କ୍ୟାଣ୍ଟିନ୍ ଛାତରୁ କେତେ ଜୋର ପାଣି ଗଡ଼ୁଛି ଦେଖିପାରୁଥିବେ। ରାତି ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଲା।
ତ ଆଜି ହେଉଛି ସଟରଡେ। ସଟରଡେରେ ଗୋଟେ ଆଇଟମ୍ ହୁଏ ଆଉ ନନଭେଜରେ ବହୁତ ସାରା ଆଇଟମ୍ ହୁଏ। ତ ନନଭେଜ ତ ମୁଁ ଖାଏନି, ତ ଭାତ ଡାଲି ଆଉ ଯାହା ବି ହେଇଥିଲା ଖିଆ ହେଲା। ତ ମୁଁ ବର୍ତ୍ତମାନ କମ୍ପାନୀରେ ଗୋଟେ ରାଉଣ୍ଡ ମାରୁଛି ଆଉ ମୋତେ ଟମିକି ବି ଖୋଜିବାର ଅଛି, ତାକୁ ଖୋଜିକି ଖାଇବାକୁ ଦେବାର ଅଛି, ନହେଲେ ସେ ବର୍ଷା ହେଉଛି ଝିପ୍ ଝିପ୍ ଦେଖିପାରୁଥିବେ, ତ କେଉଁଠି ଶୋଇପଡ଼ିବ, ରାତିରେ କିଛି ବି ଖାଇବନି। ଯଦି ସେ ରାତିରେ ନ ଖାଇବ, କାଲି ସକାଳେ ସେ ମୋ ସହିତ ଦୌଡ଼ି ପାରିବନି। ତ ତାକୁ ଖୋଜିକି ନିହାତି ଖାଇବାକୁ ଦେବାକୁ ପଡ଼ିବ। ଆଉ ଏଠି ମୋର ବିଶୁ ଭାଇ ଦେଖା ହେଇଗଲେ। ତ ବିଶୁ ଭାଇଙ୍କର ବର୍ତ୍ତମାନ ସେକେଣ୍ଡ ସିଫ୍ଟ ଚାଲିଛି, ଆଜି ହେଉଛି ଲାଷ୍ଟ ସେକେଣ୍ଡ ସିଫ୍ଟର। ଆଜି ଲାଷ୍ଟ ନା ବିଶୁ ଭାଇ?
ଆଜି ଲାଷ୍ଟ, କାଲି ଫାର୍ଷ୍ଟ ସିଫ୍ଟ।
ବିଶୁ ଭାଇ, ଟମିକି ଦେଖିଛ କି କୋଉଠି?
ନା ଭାଇ, ଦେଖିନି ଭାଇ।
ବର୍ଷା ହଉଥିଲା, କୁଆଡ଼େ ପଳେଇଛି ଟମି। ତ ଟମି ଏଇ ସିଢ଼ି ତଳେ ରହିବା କଥା, ଏଠି ବି ନାହିଁ। ତ ମୁଁ ଯାଇ ଟମିକି 14 ଭୁବନ ଖୋଜୁଛି, ଟମି ତାର ଏଇଠି ଶୋଇଛି, ଦେଖିପାରୁଥିବେ। କୁଆଡ଼େ ଯାଇଥିଲୁ ବର୍ଷାରେ? ବର୍ଷାରେ କୁଆଡ଼େ ଯାଇଥିଲୁ? ଦେଖ କେମିତି ଟମି ଓଦା ହେଇଛି ଦେଖ। ମୁଁ ଯାଇ ଟମିକି ପୁରା କମ୍ପାନୀ ଖୋଜୁଛି, ଟମି ଆସି ତାର ତା ଜାଗାରେ ଶୋଇଛି। ତ ମୁଁ ସାଡ଼େ ଯାଇ ଖୋଜୁଛି, ମୁଁ କହୁଛି କୁଆଡ଼େ ଗଲା ଟମି। ତ ଚାଲନ୍ତୁ ତାକୁ ଟିକେ ଖାଇବା ପାଇଁ ଦେଇଦେବା, ସେ ପୁରା ଓଦା ହେଇଯାଇଛି। ଟମି ନେ। ଚାଲନ୍ତୁ ଗାଇସ୍, ଟମି ତାର ରାତି ଖାଇବା ଖାଇଲା ଆଉ ପାଗ ପୁରା ଥଣ୍ଡା ଥଣ୍ଡା ହେଇଗଲାଣି। ତ ମୋତେ ଲାଗୁଛି ରାତିରେ ପୁଣି ବର୍ଷା ହବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।